ନମସ୍କାର, ମୁଁ ବନ୍ଦିତା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ସେପଟେ ମହାନଦୀ ଉପର ମୁଣ୍ଡରେ ବର୍ଷା ପରେ ବଢୁଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ଡ୍ୟାମ୍ର 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ରାଜ୍ୟରେ ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ସାଳନ୍ଦୀ ପରି ନଦୀ ଫୁଲିବା ପରେ ସୃଷ୍ଟି ହେଲାଣି ବନ୍ୟା ସ୍ଥିତି। ଏମିତିରେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 15ରେ ମୁଣ୍ଡୁଳି ଦେଇ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଫଳରେ ମୁଣ୍ଡଳିର ତଳମୁଣ୍ଡରେ ଥିବା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପରି ଜିଲ୍ଲାରେ ବନ୍ୟା ସ୍ଥିତି ଦେଖାଦେବାର ଆଶଙ୍କା ହେଲାଣି। ଏମିତି ଅବସ୍ଥାରେ ପୁଣି ଥରେ ହୀରାକୁଦ ଜଳ ପରିଚାଳନା ନେଇ ଉଠିଲାଣି ପ୍ରଶ୍ନଚିହ୍ନ। 1988 ମସିହା ପରେ ପୁଣି ଥରେ ହୀରାକୁଦକୁ ନେଇ ରୁଲ୍ କର୍ଭ ସଂଶୋଧନ ଦାବି ହେଲାଣି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ରେ ଆଲୋଚନା। ଆସୁଛି ବନ୍ୟା। ଆମ ସହିତ ଏନେଇକି ଅଧିକ ଆଲୋଚନା ପାଇଁ ମଧ୍ୟ ଅତିଥିମାନେ ଉପସ୍ଥିତ ରହିବେ, କିନ୍ତୁ ତା ପୂର୍ବରୁ ଟିକେ ଆପଣଙ୍କୁ ସୂଚନା ଦେଇଦେଉଛୁ, ବର୍ତ୍ତମାନ ହୀରାକୁଦର ଯେଉଁ ସ୍ଥିତି ଅଛି, ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦରୁ ବର୍ତ୍ତମାନ 5,56,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜଳଭଣ୍ଡାରକୁ 6,61,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏବେ ହୀରାକୁଦର ଜଳସ୍ତର 616.97 ଫୁଟ ଅଛି। ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଅଗଷ୍ଟ 21 ସୁଦ୍ଧା ହୀରାକୁଦରେ 622 ଫୁଟ ଯାଏ ପାଣି ରଖାଯାଇପାରିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଇଛନ୍ତି। ସେହିପରି ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କଲେ ମଧ୍ୟ ଗେଟ୍ ଖୋଲାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ତେବେ ଏନେଇକି ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି, ଟିକେ ଆପଣଙ୍କୁ ପରିଚୟ କରାଇ ଦେଉଛୁ। ଜଳସମ୍ପଦ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ଆମ ସହିତ ବର୍ତ୍ତମାନ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଧିକ ଆଲୋଚନା କରିବି ଆପଣଙ୍କ ସହ ଏବଂ ପୁରା ଯେଉଁ ସବୁ ଦିଗ ରହିଛି ଜଳ ପରିଚାଳନାରେ, ସେ ନେଇକି ଅଧିକ ତଥ୍ୟ ଆପଣଙ୍କଠୁ ନେବାକୁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ଟିକେ ଦର୍ଶକଙ୍କୁ ଜଣେଇଦେବା, ବାଂଶଧାରାରେ କାଶୀନଗରଠାରେ ମଧ୍ୟ ଜଳସ୍ତର ବଢ଼ିଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି ଏବଂ ଜଳକାର ଜଳସ୍ତର ବି ବଢ଼ିବାରେ ଲାଗିଛି। 15 ତାରିଖ ସୁଦ୍ଧା ମୁଣ୍ଡଳି ଦେଇ 7 ଲକ୍ଷ କ୍ୟୁସେକ୍ରୁ ଅଧିକ ଅର୍ଥାତ୍ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆକଳନ କରାଯାଉଛି। ତେବେ ବର୍ତ୍ତମାନ କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗିବା ନେଇ କୌଣସି ଖବର ଆସିନାହିଁ ଏବଂ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 18ଟି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିଲା, ଯାହାକୁ ମରାମତି କରାଯାଇଥିବା ବିଜୟ ମିଶ୍ର କହିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବା ଯଦି ଲଘୁଚାପ ଜନିତ ଲଗାଣ ବର୍ଷା ଯେହେତୁ ଜାରି ରହିଛି ବିଭିନ୍ନ ଅଞ୍ଚଳରେ, ତ ହୀରାକୁଦର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ଗତକାଲି ତାଙ୍କର ଜଳସମ୍ପଦର ଯିଏ ମୁଖ୍ୟ ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ଉଭୟ ଆମକୁ ଅନୁରୋଧ କରିଥିଲେ ଯେ ଅଧିକ ଗେଟ୍ ଖୋଲାଯାଉ, କାରଣ ସେମାନଙ୍କର ବନ୍ୟା ସ୍ଥିତି ଅସମ୍ଭାଳ ଥିଲା। ସେମାନେ ଏମିତି ବନ୍ୟା ତାଙ୍କର ଆଗରୁ ହେଇନଥିଲା ବୋଧେ। କିନ୍ତୁ ଆମେ ତାଙ୍କୁ ବୁଝେଇଲୁ ଯେ ଆକ୍ଚୁଆଲି କଲମା ବ୍ୟାରେଜ୍ ଦେଇକି ଯେହେତୁ ଫାଇନାଲି ତାଙ୍କର ଛତିଶଗଡ଼ର ସମସ୍ତ ଜଳ ନିଷ୍କାସିତ ହେଉଛି ଏବଂ ସେମାନେ ନିଷ୍କାସନ ପଥକୁ ପ୍ରାୟ 30-35% ଅବରୋଧ କରିଦେଇଛନ୍ତି, ସେଥିପାଇଁ ସେ ବ୍ୟାକୱାଟର ହିସାବରେ ତାଙ୍କର ରାଜ୍ୟରେ ବନ୍ୟା ହେଉଛି। ଆମେ ଯେହେତୁ ଆମ ପାଖରେ 13 ଫୁଟର ଫ୍ଲଡ୍ ସ୍ପେସ୍ ଅଛି, ଖାଲି ଅଛି, ସେଥିରେ ଅଧିକ ଗେଟ୍ ଖୋଲିଲେ କ'ଣ ଅଧିକ ହେବ? ସେଇଟା ତାଙ୍କ ପାଇଁ କୌଣସି କାମରେ ଆସିବ ନାହିଁ।
ଗୋଟେ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଉବୁଟୁବୁ ଅଛି ଛତିଶଗଡ଼ ଏବଂ ସ୍ଥିତି ନିୟନ୍ତ୍ରଣ ପାଇଁ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲାଯାଇ ସାରିଛି। ଏହା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ପାଣି ବଢ଼ିବାରେ ଲାଗିଛି। ହୀରାକୁଦରୁ ଅଧିକ ଗେଟ୍ ଖୋଲିବା ପାଇଁ ଓଡ଼ିଶା ଉପରେ ଚାପ ପକାଉଛନ୍ତି ଛତିଶଗଡ଼ ସରକାର ଏବଂ ଏସ୍ଆରସି କହିଛନ୍ତି ଏହାକୁ ଚାପ ବୋଲି କୁହାଯିବ ନାହିଁ। ଛତିଶଗଡ଼ ସରକାରଙ୍କ ପକ୍ଷରୁ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅଧିକ ଗେଟ୍ ଖୋଲିବା ପାଇଁ ଅନୁରୋଧ କରାଯାଇଥିଲା, କିନ୍ତୁ ଆମେମାନେ ଆମ ରାଜ୍ୟର ସ୍ଥିତି ଦେଖି ନିଷ୍ପତ୍ତି ନେବୁ। ବର୍ତ୍ତମାନ ହୀରାକୁଦରୁ ଆଉ ଅଧିକ ଗେଟ୍ ଖୋଲାଯିବ ନାହିଁ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି। ତାଙ୍କର ବି ଛତିଶଗଡ଼ର ବି ଅନେକ ଜାଗାରେ ବର୍ତ୍ତମାନ ସବମର୍ଜେନ୍ସ ହେଇଛି। ତାଙ୍କର ଛତିଶଗଡ଼ ସରକାରଙ୍କ ତରଫରୁ ମଧ୍ୟ ଆମର ରାଜ୍ୟ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆହୁରି ଅନୁରୋଧ କରାହେଉଛି ଯେ ତୁମେ ଆହୁରି ଅଧିକ ଗେଟ୍ ଖୋଲ। କିନ୍ତୁ ଆମେ ତ ସେଇ ଅନୁସାରେ ଗେଟ୍ ଖୋଲିପାରିବୁନି। ଆମର ଓଡ଼ିଶା ଭିତରର ସ୍ଥିତିକି ଦେଖି ଆମେ ନିଷ୍ପତ୍ତି ନେବୁ। ତେଣୁ ଯଦିଓ ବିଭାଗ ପ୍ରଥମରୁ ଚିନ୍ତା କରିଥିଲା 40 ପର୍ଯ୍ୟନ୍ତ ଗେଟ୍ ଖୋଲିବା ପାଇଁ, ତେବେ ଆମେ ବର୍ତ୍ତମାନର ସ୍ଥିତିକି ଦେଖିକି ଏଇ 34ଟି ଗେଟ୍ ଭିତରେ ସୀମିତ ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ତାରି ଭିତରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବୁ। ଏଇଟା ସ୍ୱାଭାବିକ, ଆମେ ତାକୁ ଚାପ ପକାଇବା ବୋଲି କହିଲେ ସେମାନେ କହିବେ, ଆମେ ଆମର ସ୍ଥିତି ଦେଖିକି ଆମେ ନିଷ୍ପତ୍ତି ନେବା। ଓକେ, ଆମେ ତେଣୁ ସେମାନେ କହିଦେବେ ବୋଲି ଆମେ ତ ଆଉ 40, 50, 60 ଗେଟ୍ ଖୋଲିଦେବା ନାହିଁ, କାରଣ ଆମର ତେଲ ପଟରୁ ବି ପାଣି ଆସିବ, ଆମ ତଳେ ବି ପ୍ରବଳ ବର୍ଷା ଚାଲିଛି। ତେଣୁ ସବୁକୁ ଆଖିରେ ରଖି, ଯାହାଦ୍ୱାରା ତଥାପି ଗତକାଲି ଦେଖିଥିବେ, ଆମେ ସମସ୍ତେ ଭାବୁଥିଲେ 7 ଲକ୍ଷ, 7.5 ଲକ୍ଷ କ୍ୟୁସେକ୍ ବୋଲି ଭିତରେ ପାଣି ରହିବ ବୋଲି ହେଉଥିଲା, କିନ୍ତୁ ଆଜି 10.5 ଲକ୍ଷ ହେଲାଣି। ଆମେ ତ ତାଠୁ ଆଉ ଅଧିକ ବନ୍ୟା ସଙ୍କଟକୁ ସୃଷ୍ଟି କରିବୁ ନାହିଁ। ତେଣୁ ଆମେ ସବୁକୁ ଦେଖିକି ଗୋଟେ ବିଭାଗର ଇଞ୍ଜିନିୟର ମାନେ ଆଲୋଚନା କରିକି ସେମାନେ ନିଷ୍ପତ୍ତି ନିଅନ୍ତି। ତେଣୁ ଆମେ ସେଇ 34ରେ ବର୍ତ୍ତମାନ ଯାହା ଜଳସମ୍ପଦ ବିଭାଗ କହିଛି, ସେଇ 34ଟି ଗେଟ୍ ଭିତରେ ସେମାନେ ମ୍ୟାନେଜ୍ କରିବାକୁ ଚେଷ୍ଟା।
ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 34ଟି ଗେଟ୍ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଖୋଲାଯାଇଛି। ବର୍ତ୍ତମାନ ଏଇ 34ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନର ସ୍ଥିତି କ'ଣ ଏବଂ ଆଗାମୀ ସମୟରେ ଆମେ କ'ଣ ଆକଳନ କରିବା, ଏଇ ଯେମିତି ବର୍ଷା ହେଉଛି ଏବଂ ପାଣି ବଢ଼ିବା କଥା କୁହାଯାଉଛି?
ହୀରାକୁଦର ଗେଟ୍ ଖୋଲିବାଟା ତଳ ମୁଣ୍ଡର ବନ୍ୟା ପରିସ୍ଥିତି, ଉପର ମୁଣ୍ଡରେ କେତେ ବର୍ଷା ଇନଫ୍ଲୋ ଆସୁଛି, ଏ ସବୁକୁ ଦୃଷ୍ଟିରେ ରଖି ନିଆଯାଇଥାଏ। ବର୍ତ୍ତମାନ ଯାହା ଜଣାଯାଉଛି, ହୀରାକୁଦର 34ଟି ଗେଟ୍ ଖୋଲିବା ଦ୍ୱାରା ପ୍ରାୟ 5,20,000 ଖଣ୍ଡ ଆସୁଥିବ। ପାୱାର ରିଲିଜ ମିଶେଇ 5,60,000 ପ୍ରାକ୍ଟିକାଲି ଜଳ ବାହାରକୁ ଆସୁଥିବ। କିନ୍ତୁ ଯାହା ସୂଚନା ଆସୁଛି, ଇନଫ୍ଲୋ ହୀରାକୁଦ ଡ୍ୟାମକୁ ଅଧିକ ରହିଛି। ତେଣୁ ଆଉ ଯଦିଓ ତଳ ମୁଣ୍ଡର ବନ୍ୟା ପରିସ୍ଥିତିକି ଦେଖି ଗେଟ୍ କଣ୍ଟ୍ରୋଲ କରାହେଇଛି, ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ, ହୀରାକୁଦର ଅଧିକ ଗେଟ୍ ଖୋଲିବା ଦରକାର ପଡ଼ିପାରେ। ତେଣୁ ବର୍ତ୍ତମାନ ସେ 34 ଗେଟ୍ ଦେଇ ଯେତିକି ଯାଉଛି, ତା ତଳେ ମଧ୍ୟ କେତେକ ନଈ, ହୀରାକୁଦ ବନ୍ଧ ତଳେ ଜିରା ନଦୀ, ଓଙ୍ଗ ନଦୀ, ତେଲ ନଦୀ ଏଗୁଡ଼ିକ ମିଶିଛି। ଏଗୁଡ଼ିକ ମିଶେ ସେଥିରେ ବର୍ଷା ପାଣି ଆସିବା ଦ୍ୱାରା ସେ ପ୍ରାୟ 5.5 ଲକ୍ଷ କ୍ୟୁସେକ୍ସ ହୀରାକୁଦ ଛାଡ଼ିଲେ ମଧ୍ୟ ମୁଣ୍ଡଳି ପାଖରେ 10.5 ଲକ୍ଷ କ୍ୟୁସେକ୍ସ ଅନୁମାନ କରାହେଉଛି। ମାନେ ଅଧା ହୀରାକୁଦ ଛାଡ଼ୁଛି, ଅଧା ଇଣ୍ଟରମିଡ଼ିଏଟ୍ କ୍ୟାଚମେଣ୍ଟର ଡିସଚାର୍ଜ ଯେଉଁଟା ରହିଛି। ତେଣୁ ଏଗୁଡ଼ିକ ହୀରାକୁଦ ଯଦିଓ ବର୍ତ୍ତମାନ ଇଏ ରହୁଛି, ଦେଖାଯାଉ ତଳ ମୁଣ୍ଡରେ 10, 10.5 ଲକ୍ଷ, 10.5 ଲକ୍ଷ ଏତେ ବଡ଼ ବିପଦ ସୃଷ୍ଟି କରିବନି, କିନ୍ତୁ ସମସ୍ତେ ସତର୍କ ହେବାର କଥା। ତଳ ମୁଣ୍ଡରେ କୋଉଠି ପାଣି ଜମି ରହିବ, କୋଉଠି ବନ୍ଧବାଡ଼ ଯଦି ଦୁର୍ବଳ ଥିବ, ବାଲି ବସ୍ତା ଧରି ସେଠି ଜଗି ରହିଥିବେ, କୋଉଠି ଯଦି ଘଳିଆ ପଡ଼ିବ ସେଗୁଡ଼ିକ ଦେଖିବେ। ଏଗୁଡ଼ିକ ପାଇଁ ସତର୍କ ରହିବା ଦରକାର। ତଳମୁଣ୍ଡର ଲୋକମାନଙ୍କୁ ଉପରକୁ ଉଠେଇ ଦେଇଥିବେ, ଏଇଟା ଦରକାର ଏବେ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ତଳମୁଣ୍ଡରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି, ବର୍ଷା ଏଇ ପରିସ୍ଥିତିକୁ ଆଉ ଟିକେ ଜଟିଳ କରିଦେବ। ଯଦି ଉପର ମୁଣ୍ଡରୁ ଆମେ ଦେଖୁଛେ କି ଛତିଶଗଡ଼ରୁ ବାରମ୍ବାର ପାଣି ଆସୁଛି, କାରଣ ଛତିଶଗଡ଼ରେ ବି ବନ୍ୟା ପରିସ୍ଥିତି, ସେଠୁ ପାଣି ଆସୁଛି, ପୁଣି ଏପଟରେ ତଳମୁଣ୍ଡରେ ବର୍ଷା ମଧ୍ୟ ହେଉଛି, ପରିସ୍ଥିତି କେତେ ଅଧିକ ଜଟିଳ ହୋଇପାରେ?
ନାଇଁ, ସେମିତିଆ କିଛି ହବନି। ଆପଣ ଜଟିଳ ଇଏ ଆଡ଼କୁ ଯାଆନ୍ତୁନି। ବର୍ତ୍ତମାନ ମୁଁ ଯାହା ଅନ୍ୟ ଇଏ ଦେଖୁଥିଲି, କେବଳ ହୀରାକୁଦରେ ହିଁ, ମାନେ ମହାନଦୀରେ ହିଁ ବନ୍ୟା ଆଶଙ୍କା ରହିଛି। ଏଥିରେ ବଂଶଧାରା କଥା କହୁଥିଲେ କାଶୀନଗର ଠେଇ ଯେ ଯଦିଓ ଉପର ମୁଣ୍ଡରେ, ଉପର ଲେଭେଲରେ ଅଛି ବଂଶଧାରା, କିନ୍ତୁ ତଳେ ହୁଏତ ଗୋଟା ବ୍ୟାରେଜର ଗେଟ୍ ବନ୍ଦ ଥିବ, ସେଗୁଡ଼ିକ ଖୋଲିଲେ ଏଥିରେ ବହୁତ ସେ ବନ୍ୟା ଜଳ ଖସିଯିବ। ତେବେ ମହାନଦୀରେ ବର୍ତ୍ତମାନ ପାଇଁ ସତର୍କ ରହିବା ସମୟ ଅଛି। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହୁଏ, ବର୍ଷା ଉପରେ କାହାରି କଣ୍ଟ୍ରୋଲ ନାହିଁ। ଆମେ ଯଦି ଭାବିବା କେତେ ବର୍ଷା ହେବ, କୋଉଠି ହେବ, କେମିତି ହେବ, ତାକୁ ଆମେ ନିୟନ୍ତ୍ରଣ କରିବା ଲାଗି ସକ୍ଷମ ହେଇନୁ। ତେଣୁ ସେଇଆକୁ ରେଗୁଲେଟ କେମିତି କରିହେବ, ସେଇ କଥା ରହିଛି। ବର୍ତ୍ତମାନ ଯଦି ହୀରାକୁଦ ବନ୍ଧ ନଥାନ୍ତା, ଅନ୍ତତଃ ଆଉ ଲକ୍ଷେ କ୍ୟୁସେକ୍ସ ଅଧିକ ଆସୁଥାନ୍ତା ପାଣି ସେଠି ଯେତିକି ଷ୍ଟୋର କରି ରଖାହେଇଛି। ତେଣୁ ଏଇଆକୁ ଦେଖିକିରି, ଆମେ ପାଗକୁ ଦେଖିକିରି ସେ ଅନୁସାରେ ସତର୍କ ହେବା ଦରକାର।
ଆଜ୍ଞା, ଠିକ୍ ଅଛି। ଅଧିକ ଆଲୋଚନା କରିବି ଆପଣଙ୍କ ସହ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବର ଆକଳନ ଏବଂ ବର୍ତ୍ତମାନର ସ୍ଥିତି ବିଶେଷ କିଛି ତାରତମ୍ୟ ନାହିଁ, ତଥାପି ଏମିତି ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ?
ନମସ୍କାର। ବର୍ତ୍ତମାନ ଆମେ ଆଉ 24 ଘଣ୍ଟା ରହୁଛୁ ଏଇ ଯୋଉ ସିଷ୍ଟମ ଆମ ଓଡ଼ିଶାକୁ ଇମ୍ପାକ୍ଟ କରିବା ଦେଲା ଭଳିଆ, କିନ୍ତୁ ଯୋଉ 24 ଘଣ୍ଟା ରହୁଛି, ଲାଗୁଛି ଆମର ଯୋଉ ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ଯୋଉ ମହାନଦୀର ଉପର ମୁଣ୍ଡ, ଯୋଉ ନେକ୍ସଟ ଆଜି ଏବେଠୁ ଆରମ୍ଭ କରିକି କାଲି ସକାଳ ପର୍ଯ୍ୟନ୍ତ ଲାଗୁଛି ଏକ୍ସଟ୍ରିମଲି ହେଭି ରେନଫଲ୍ କି ହେଭି ରେନଫଲ୍ ପାଇବାର ସେଠି ସମ୍ଭାବନା ରହୁଛି। ତା ସହିତ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଅଛି, ଯେମିତି ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଲାଗୁଛି ବି ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇଯିବ ନେକ୍ସଟ 24 ଘଣ୍ଟାରେ। ତା ଛଡା ବି ଆମର କୋଷ୍ଟାଲ ଓଡ଼ିଶାରେ light to moderate rainfall continue କରିବ। କାଲି ସକାଳୁ ସେଟା ରିଡ୍ୟୁସ ହେଇଯିବ। ପୁଣି ଆମେ ଗୋଟେ ନେକ୍ସଟ ସିଷ୍ଟମ ବୋଧେ ପାଇଯିବା 17 ସନ୍ଧ୍ୟା ବେଳକୁ। ସେ 17 ସନ୍ଧ୍ୟାରେ ବୋଧେ ଅପର ସାଇକ୍ଲୋନିକ ସର୍କୁଲେସନ ଗୋଟେ ଆସିଯିବ ଆମର ପ୍ରଶାନ୍ତ ମହାସାଗରରୁ। ଇମ୍ପାକ୍ଟଟା ରହିବ 17ରୁ 21, ପିକ୍ ଇମ୍ପାକ୍ଟଟା ଲାଗୁଛି 18ରୁ 20। ଲଘୁଚାପ କ୍ଷେତ୍ର ବୋଧେ 19 ତାରିଖ ଦିନ ହେଇଯାଇପାରେ। ତାପରେ ବି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆସୁଛି, ସେ ଇମ୍ପାକ୍ଟ କରିବ ଆପଣଙ୍କ 22ରୁ ନେଇକି 26। କିନ୍ତୁ ଏଇ ଯୋଉ back to back cyclonic circulation ଆସୁଛି, ସେ ଏତେ ପରିମାଣ ବର୍ଷା ନ ଦେଇପାରେ ଯୋଉଟା ଆମେ 5ରୁ 9 ଆଉ 13ରୁ 15 ପାଇଲୁ। କିନ୍ତୁ 18ରୁ ଯୋଉ 20 ସିଷ୍ଟମଟା ଆସୁଛି, ସେ ବି ଭଲ ବର୍ଷା ଦବାର ସମ୍ଭାବନା ରହୁଛି।
ଏବଂ ଏଇ ସମୟ ଭିତରେ ଆଉ ଥରେ ଆମେ ଆଶା କରିବା କି ସେମିତି ଜଳପତନ ବଢିବ? କାହିଁକିନା ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ପରବର୍ତ୍ତୀ ସମୟରେ ସେମିତି ସ୍ଥିତି ହୋଇପାରେ କି?
ନାଇଁ, ଆପଣ ଦେଖନ୍ତୁ, ଆପଣ ଏଇ ଜାଗାରେ ୱେଦର ଆମର କଣ ହଉଛି କି ଜଳବାୟୁ ପରିବର୍ତ୍ତନ ଯୋଗୁ ଅଳ୍ପ ସମୟରେ ଅଳ୍ପ ଜାଗାରେ ବହୁତ ବର୍ଷା ହେଇଯାଉଛି। ଆପଣ ବର୍ଷା ପାଣି ବି ବହୁତ ବହୁତ ପ୍ରେସିୟସ। ଆପଣ ଖାଲି ପାଣିଟାକୁ ସମୁଦ୍ରକୁ ଛାଡ଼ିଦେଲେ ବି it is not the correct way. ଆପଣଙ୍କୁ ବର୍ତ୍ତମାନ ରିଭର ମ୍ୟାନେଜମେଣ୍ଟ, ଫ୍ଲଡ ମ୍ୟାନେଜମେଣ୍ଟ, ଆପଣ ରିଭର ଚ୍ୟାନେଲାଇଜେସନ, ଛୋଟ ଛୋଟ ବ୍ୟାରିକେଡ କରି ରଖିବ। ଆମର କଣ ହଉଛି ବର୍ତ୍ତମାନ ମେଜର ଡ୍ୟାମ ଉପରେ ତାର ଇନଫ୍ଲୋ ଆଉଟଫ୍ଲୋ ଉପରେ ଅଲ୍ ଥିଙ୍ଗସ ଡିପେଣ୍ଡସ୍। କିନ୍ତୁ ସେଇଟାକୁ ବର୍ତ୍ତମାନ ଆମେ ତା ଉପରେ ଲୋଡ କମେଇକି କେମିତି ୱାଟରଟାକୁ କନଜର୍ଭ କରିବା ଭାରି ଇମ୍ପୋର୍ଟାଣ୍ଟ। ଆପଣ ଫ୍ଲଡ ପ୍ରିଭେନ୍ସନ କରିଦଉଛନ୍ତି, କିନ୍ତୁ ୱାଟରଟାକୁ କନଜର୍ଭ କରିକି କେମିତି? କାରଣ ଆମର କଣ ହଉଛି, ଅଳ୍ପ ସମୟରେ ବର୍ଷା ହେଇଯାଉଛି, ତାପରେ ଡ୍ରାଇ ରହିଯାଉଛି। ତେଣୁ ସେଇଟା ବି ବହୁତ ବଡ ଆସ୍ପେକ୍ଟ ଆମକୁ ଦେଖିବାକୁ ପଡିବ କି ରିଭର ମ୍ୟାନେଜମେଣ୍ଟ ଆଉ ଫ୍ଲଡ ମ୍ୟାନେଜମେଣ୍ଟ ଆଉ ଇଣ୍ଟର ଷ୍ଟେଟ ଯୋଉ କମ୍ୟୁନିକେସନ, ତାକୁ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆଣିବାକୁ ପଡିବ। କାରଣ it's a very risky business. ଆପଣ ଲୋକମାନଙ୍କର ଜୀବନ ସହିତ ଅଛି ରିସ୍କରେ। Water is a very precious property. ଆପଣ ଖାଲି ସମୁଦ୍ରକୁ ଛାଡ଼ିଦେଲେ ପ୍ରୋବ୍ଲେମ ସଲ୍ଭ ହେଇଗଲା ପରି ନୁହେଁ। ଆପଣ ୱାଟରଟାକୁ ହୋଲ୍ଡ କରି ରଖିବାକୁ ପଡିବ। ଫ୍ୟୁଚରରେ ବହୁତ କାମ ଆସିବ ଆମେ ଯଦି ୱାଟରକୁ ପରଫେକ୍ଟଲି ଚ୍ୟାନେଲାଇଜ କରିକି ଷ୍ଟୋର କରିବା ଶିଖିଯିବା।
ନିହାତି ଏନେଇକି ଅଧିକା ମଧ୍ୟ ଆଲୋଚନା କରିବେ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।